ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବିଶାଖାପଟ୍ଟନମ ରେଲୱେ ଷ୍ଟେସନରେ। ଏଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ। ଟ୍ରେନ୍ର ଖାଇବା ଭଲ ଲାଗେନି, ସେଥିପାଇଁ ଘରୁ ବନେଇ ନେଇ ଆସିଥିଲୁ ଦ ଫେମସ୍ ଦହିବରା ଆଳୁଦମ। ମୋ ହଜବେଣ୍ଡକୁ ତ ଦହିବରା ଆଳୁଦମ ବହୁତ ଭଲ ଲାଗେ। କାହାକୁ କାହାକୁ ମୋ ହଜବେଣ୍ଡଙ୍କ ଭଳି ଦହିବରା ଆଳୁଦମ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେନ୍ ବହୁତ ସାରା କଥା ହେଇ, ହସି ମଜା କରି ଆମେ ଜର୍ଣ୍ଣିକୁ ଖୁବ୍ ଏନ୍ଜୟ କରୁଥିଲୁ। ରାସ୍ତାରେ ଏଇ ସିନେରୀ ଗୁଡ଼ା ବହୁତ ହି ଆଟ୍ରାକ୍ଟିଭ୍ ଥିଲା। ତୁନି ଷ୍ଟେସନ ଦେଖି ହଜବେଣ୍ଡ କହୁଛନ୍ତି, କ'ଣ ଯେ ଏତେ ବକର ବକର ହେଉଛ, ଟିକେ ତୁନି ହେଇ ପଡ଼ୁନ। ସୋ ମୁଁ ଚୁପସେ ଶୋଇପଡ଼ିଲି। ମସ୍ତରେ ନିଦଟି କମ୍ପ୍ଲିଟ୍ ହେଲା ପରେ ପୁଣି ଷ୍ଟାର୍ଟ ହେଇଗଲା ତାଙ୍କ କମେଡ଼ି। ଜର୍ଣ୍ଣିରେ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ନୂଆ ଲୋକଙ୍କ ସହ ମିଶିବା ଆଉ ଗପିବା, ଯେଉଁଟାରେ କି ମୋ ହଜବେଣ୍ଡ ବହୁତ ହି ଏକ୍ସପର୍ଟ। ଓ ଗଡ଼୍, କେତେ ଜଣ ଫ୍ରେଣ୍ଡସ୍ ହେଇଗଲେ ଆପଣ ଭାବି ବି ପାରିବେନି। ବାହାର ଭ୍ୟୁକୁ ଏନ୍ଜୟ କରୁଥିଲେ। ହଜବେଣ୍ଡ କହୁଛନ୍ତି, ଏମିତି କ'ଣ ଦେଖୁଛ ତମେ, ଯେମିତି କଣ୍ଟ୍ରାକ୍ଟର, ରେଲୱେ ଟ୍ରାକ୍ ତମେ ହିଁ ବନେଇଛ, କ'ଣ କହିବି ୟାଙ୍କୁ। ତାପରେ ଇଭିନିଂ ସ୍ନାକ୍ସଟି ଆମର ଥିଲା bread and peanut butter, because ସେ ଟିକେ ଡାଏଟ୍ କନସିୟସ୍। ସୋ ମେହେନ୍ଦି ହାତରେ ଲାଗିଥିବା ଯୋଗୁଁ ସେ ମୋତେ ଖୁଆଇ ଦେଉଥିଲେ। ଏମିତି କଥା ହଉ କେତେ ଜଲ୍ଦି ରାତି ହେଇଗଲା ଜଣା ବି ପଡ଼ିଲାନି। ସୋ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye friends.